ଆସନ୍ତୁ, ଆଜି ଆମେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରିବା। କେମିତି ଆମର ଯେଉଁ ସିମେଣ୍ଟ ଇଟା ତିଆରି ହେଉଛି, ତା'ର ଆସ୍ ଯେଉଁଟାକୁ କୁହନ୍ତି ଡଷ୍ଟ ଗୁଡ଼ା କେଉଁଠୁ କେମିତି ମିଳିବ, କେଉଁ ପ୍ରକାର କେଉଁଠୁ ଆସିବ, କେମିତି, ସେଇଟାକୁ ଆଜି ବୁଲିଯିବା। ଆମେ ଆଜି ଯାଉଛୁ ନାଲକୋର, ଅନୁଗୁଳ ନାଲକୋର ଆସ୍ ପଣ୍ଡକୁ। ସେ ଆସ୍ ପଣ୍ଡ ବୁଲିଯିବା, ଦେଖିବା ସେଠାରେ କେମିତି କ'ଣ ଆସ୍ର ରେଟ୍ ଆଉ କେମିତି ଆସ୍ ସେଠୁ ଆମେ କଲେକ୍ଟ କରିପାରିବା ଆମର ବିଜନେସ୍ ଗ୍ରୋଥ୍ ପାଇଁ। ସେଇଟା ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ସେ ଆସ୍ ପଣ୍ଡ ପାଖରେ। ଆସ୍ ପଣ୍ଡଟା ପୁରା ହିଲ୍ ଟପ୍ରେ ଗୋଟେ କମ୍ପାନୀର ଯେଉଁ ଏଇ ପାଇପ୍ ଯୋଗେ ପାଣି, ମଇଳା ପାଣି ଗୁଡ଼ା ଆସୁଛି, ଯେଉଁ ଆସ୍ ଗୁଡ଼ା ଆସୁଛି, ସେଇଟା ଆସିକି ଗୋଟେ ପଣ୍ଡରେ ସେଇଟାକୁ ଡିସ୍ପୋଜାଲ୍ କରାଯାଉଛି। ସେଇଟା ଶୁଖିଲା ପରେ ସେଇଥିରୁ ହିଁ ଆସ୍ଟା ତିଆରି ହେଉଛି। ଏଇଟା ଆମର ନାଲକୋର ଫ୍ଲାସ୍ ବାର ଯେଉଁଟା DD1, ସେଇ ପଣ୍ଡକୁ ଆସିଥିଲୁ, ଆସ୍ ପଣ୍ଡ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଆସ୍ ପଣ୍ଡ। ଏଇପଟେ କମ୍ପାନୀର ମଇଳା ପାଣି ଗୁଡ଼ା ଆସିକି ପାଇପ୍ ଯୋଗେ ଆସିକି ଏଇ ପଣ୍ଡରେ ଏକଜୁଟ ହେଉଛି, ଯାହାଫଳରେ କି ଏଇଟା ଶୁଖିଲା ପରେ ପାଣି ଗୁଡ଼ା ଫିଲ୍ଟର ହେଇକି ପୁଣି ସେଇ କମ୍ପାନୀକି ଆଉଥରେ ଯାଉଛି ରିୟୁଜ୍ ପାଇଁ। ତାପରେ ଶୁଖିଗଲା ପରେ ସେଇଟା ଡଷ୍ଟଟା କ'ଣ କରାଯାଉଛି ଯେ ଆମର ଆସ୍ ହିସାବରେ କାଉଣ୍ଟିଂ କରାଯାଉଛି। ଏପଟେ ଦେଖିବା, ଆମର ଯେଉଁଟା ପ୍ରିଭିୟସଲି ଆଗରୁ ଛିଡ଼ା ହେଇଥିଲା ଯେଉଁଟା ଆସ୍ ଗୁଡ଼ା, ଏବେ ବର୍ତ୍ତମାନ ଶୁଖିକି ଏବେ ଲୋଡ଼ିଂ ବି ଚାଲିଛି। ସେଇଟା ଲୋଡ଼ିଂ ଚାଲିଛି। ଲୋକମାନେ ଆସିକି ଏଠାରୁ ଆସ୍ ନେଇ ଏଇଥିରୁ ସିମେଣ୍ଟ ଇଟା ବନାଉଛନ୍ତି। ତା ସହିତ ଜାଗା ପୋତାପୋତି ପାଇଁ ବି ଏଗୁଡ଼ା ନେଉଛନ୍ତି। ଏଇଟା ବହୁତ କମ୍ କଷ୍ଟ ବି, ୟାର ବହୁତ କମ୍, ଯାହା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ଆସେ। ଆଉ ସେଇଟା ତାଙ୍କର ଗୋଟେ ଆସୋସିଏସନ୍ ଅଛି, ସେମାନେ ହିଁ ଦିଅନ୍ତି।